ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି ଯେ ସୁଭଦ୍ରା ଯୋଜନାର ଆପଣଙ୍କର ଯେଉଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଯେଉଁ ଟଙ୍କା ରହିଛି, ସେଇ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀ ମାସର ଶେଷ ସପ୍ତାହରେ ମିଳିବ ବୋଲି କୁହାଯାଉଛି, ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏ ନେଇ ସୂଚନା ଦେଇଛନ୍ତି। ଦେଖନ୍ତୁ, ମାନ୍ୟବର ମନ୍ତ୍ରୀଙ୍କ କହିବା ଅନୁସାରେ ଆପଣମାନଙ୍କୁ ଯାହାକି ଜାନୁଆରୀ ଶେଷ ସପ୍ତାହରେ ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିବ। ଦେଖନ୍ତୁ, ଜାନୁଆରୀ ଶେଷ ସପ୍ତାହର କେତେ ତାରିଖରେ ଆପଣମାନଙ୍କୁ ଏଇ ଟଙ୍କାଟି ମିଳିପାରେ, ତା ସହିତ ଏଥର କେଉଁମାନେ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ପାଇପାରିବେ, ଆପଣଙ୍କୁ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଏ ନେଇ ପୁରା ମୁଁ ଡିଟେଲ୍ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ପ୍ରଥମ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ଆସିବା ପୂର୍ବରୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ ବାଇଟ୍ ଦେଇଥିଲେ, ତାହା ଆପଣମାନେ ସର୍ବପ୍ରଥମେ ଜାଣି ରଖନ୍ତୁ। ତାପରେ ଆପଣମାନଙ୍କୁ କହିଦେବି ଯେ ମୁଁ ସୁଭଦ୍ରା ଯୋଜନାର ଆପଣଙ୍କର ଏଇ ଯେଉଁ କିସ୍ତି ଆସିବ, ଏଇ କିସ୍ତି ଆପଣମାନଙ୍କୁ କେତେ ତାରିଖରେ ମିଳିପାରେ, ତା ସହିତ କେଉଁମାନେ ଏଇ କିସ୍ତିରେ ଟଙ୍କା ପାଇପାରିବେ, ସେ ନେଇ ଯାହାକି ଆପଣ ଡିଟେଲ୍ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଏଇ ବାଇଟ୍ଟା ଦେଖିନିଅନ୍ତୁ।
ଦେଖନ୍ତୁ, ଏବେ ବି ଯେଉଁ ଅପ୍ଟ ଆଉଟ୍ ହେଇଥିଲେ 31,000, ତ ଆମ ମନରେ ଥିଲା କି ଏମାନେ ନିଜ ଇଚ୍ଛାରେ ସୁଭଦ୍ରାରୁ ଅପ୍ଟ ଆଉଟ୍ ହେଇଛନ୍ତି। ସେମାନେ ଆପ୍ଲିକେସନ୍ ଆମକୁ ଦେଲେ କି ଆମେ ବାଉଳାରେ ଅପ୍ଟ ଆଉଟ୍ ହେଇଯାଇଥିଲୁ। ତେଣୁ ଆମେ ତାଙ୍କୁ ଅପ୍ଟ ଇନ୍ର ସୁଯୋଗ ଦେଇଥିଲୁ। 17,000 ପାଖାପାଖି ଅପ୍ଟ ଇନ୍ କରିସାରିଲେଣି। ବାକି ଯେଉଁ eKYC କରିନାହାନ୍ତି, ଆଜି ବି 2 ଲକ୍ଷରୁ ଉର୍ଦ୍ଧ୍ୱ eKYC କରିନାହାନ୍ତି। ତେଣୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ସରକାର ପର୍ଯ୍ୟାପ୍ତ ସମୟ ଦେଉଛି, ସରକାର ଅପେକ୍ଷା କରିଛି କି ଆପଣମାନେ eKYC କରନ୍ତୁ। ଆଧାର, ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଏ ତିନିଟା ଏକ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ଯେତେ ଜଲ୍ଦି କରିବେ, କାରଣ ଆମେ ଫାଗ ଏଣ୍ଡରେ ଅଛୁ। ଏଇ ମାସ ଶେଷ ସୁଦ୍ଧା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଦେବୁ। ନାଇଁ, ସବୁବେଳେ ହେଉଥିବ, କିନ୍ତୁ ବାଦ ପଡ଼ିଯିବେ ସେଇମାନେ। ଯଦି eKYC ନ କରିବେ, ସେମାନେ ପୁଣି ଲିଷ୍ଟରୁ ବାଦ ପଡ଼ିଯିବେ। ପୁଣି ପର ଯେତେବେଳେ ମାର୍ଚ୍ଚ 8ର କିସ୍ତି ଦିଆଯିବ, ଦ୍ୱିତୀୟ କିସ୍ତି, ସେତେବେଳେ ଏମାନେ ପାଇବେ। ସୁଭଦ୍ରାରେ କେହି ବାଦ ପଡ଼ିବାର ନାହିଁ। ଯାହା ଆମେ କହିଥିଲୁ ସମସ୍ତଙ୍କୁ ଦେବୁ, ଯିଏ ଯେତେବେଳେ କରିବ ତାକୁ କିସ୍ତି ଦେବୁ। ତାମାନେ ଯଦି eKYC ଏମାନେ ମାର୍ଚ୍ଚରେ ବି କରିବେ, ମାର୍ଚ୍ଚ 8ରେ ଦୁଇଟା କିସ୍ତିର ପଇସା ପାଇବେ।
ଏତ ଥିଲା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବାଇଟ୍, ଯାହାକି ସେ କହିଛନ୍ତି ଯେ ଯେଉଁମାନେ ବି ସୁଭଦ୍ରା ଯୋଜନା ଅଧୀନରେ ଏଯାଏଁ eKYC କରିନାହାନ୍ତି, ସେମାନଙ୍କୁ ଯାହାକି କମ୍ ଦିନ ଭିତରେ eKYC କରିବା ପାଇଁ ପରାମର୍ଶ ଦେଇଛନ୍ତି। ତା ସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି ଏବଂ ଆପଣମାନେ ଯଦି ଏଇ କିସ୍ତି ଆଗରୁ ଯଦି eKYC କରିପାରିବେନି, ସେମାନେ ଯାହାକି ଯେକୌଣସି ସମୟରେ eKYC କରିପାରିବେ। eKYC ନ କଲା ପର୍ଯ୍ୟନ୍ତ ସେମାନଙ୍କୁ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବ ନାହିଁ। ଯେତେବେଳେ ସେମାନେ eKYC କରିବେ, ଆପଣଙ୍କର ଯେଉଁ ନେକ୍ସଟ କିସ୍ତି ଆସିବ, ସେଇ କିସ୍ତିରେ ଯାହାକି ସେମାନେ ଟଙ୍କା ପାଇପାରିବେ। ତା ସହିତ ସେ କହିଛନ୍ତି ଯେ ଆପଣଙ୍କର ଯେଉଁ eKYC process ରହିଛି, ସେଇ eKYC ପ୍ରୋସେସ୍ଟି ସବୁବେଳେ ଯାହାକି ଚାଲୁ ରହିବ। ଆପଣମାନେ ଯେକୌଣସି ସମୟରେ ଚାହିଁଲେ eKYCଟିକୁ କରିପାରିବେ ଏବଂ ସୁଭଦ୍ରା ଯୋଜନା ଅଧୀନରେ ଲାଭ ମଧ୍ୟ ପାଇପାରିବେ। ଏହା ସହିତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ଆସିବ, ସେଇ ଚତୁର୍ଥ ପର୍ଯ୍ୟାୟର ଟଙ୍କା ଆପଣମାନଙ୍କୁ କେତେ ତାରିଖରେ ମିଳିପାରେ? ଦେଖନ୍ତୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତ କହିସାରିଛନ୍ତି ଯେ ଆପଣମାନଙ୍କୁ ଯାହାକି ଜାନୁଆରୀ ମାସର ଶେଷ ସପ୍ତାହରେ ଯାହାକି ଏଇ ଟଙ୍କାଟି ମିଳିବ। ଦେଖନ୍ତୁ, ଜାନୁଆରୀ ମାସର ଶେଷ ସପ୍ତାହରେ କେତେ ତାରିଖରେ ଆପଣମାନଙ୍କୁ ଏଇ ଟଙ୍କାଟି ମିଳିପାରେ? କିଛି ମିଡ଼ିଆ ସୂତ୍ରରୁ ଜଣାପଡ଼ୁଛି ଯେ ଜାନୁଆରୀ 23 ତାରିଖରେ, ଆପଣଙ୍କର ଯେଉଁ ଆଗକୁ ଜାନୁଆରୀ 23 ତାରିଖ ଆସୁଛି, ସେଇ ଜାନୁଆରୀ 23 ତାରିଖରେ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଦିବସ ରହିଛି। ସେଇ ଦିବସରେ ମିଳିପାରେ ଆପଣମାନଙ୍କୁ କୁହାଯାଉଛି, କିମ୍ବା ଆପଣମାନଙ୍କୁ ଜାନୁଆରୀ 24 ତାରିଖ ମିଳିପାରେ। ଦେଖନ୍ତୁ, ଜାନୁଆରୀ 24 କିମ୍ବା ଆପଣଙ୍କର ଜାନୁଆରୀ 23 କିମ୍ବା 24ରେ ଯଦି ଆପଣମାନଙ୍କୁ ଟଙ୍କା ନ ମିଳୁଛି, ତାହେଲେ ଆପଣଙ୍କୁ ଆପଣଙ୍କର ଯେଉଁ ଲାଷ୍ଟ ସପ୍ତାହ ରହିଛି, ଲାଷ୍ଟ ସପ୍ତାହରେ ଆପଣଙ୍କର 30 କିମ୍ବା 31 ତାରିଖରେ ଆପଣଙ୍କୁ ଯାହାକି କନଫର୍ମ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ମିଳିଯିବ। 26 ତାରିଖରେ ତ ଆପଣଙ୍କର ସାଧାରଣତନ୍ତ୍ର ଦିବସ ରହିଛି। ସାଧାରଣତନ୍ତ୍ର ଦିବସରେ ଆପଣଙ୍କର ଟଙ୍କା ଦିଆଯିବନି ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆଗରୁ ମଧ୍ୟ ସେ କହିସାରିଛନ୍ତି। ସେଥିପାଇଁ ଆପଣଙ୍କ ପାଖରେ ଯାହାକି ଚାରିଟା ଆପଣଙ୍କର ଡେଟ୍ ରହିଛି। ପ୍ରଥମ ରହିଛି ଜାନୁଆରୀ 23 ଏବଂ 24 ତାରିଖ। ତା ସହିତ ଆପଣଙ୍କର ରହିଛି ଜାନୁଆରୀ 30 ଏବଂ 31 ତାରିଖ। ଏହି ଚାରିଟା ଡେଟ୍ରେ ଆପଣଙ୍କ ଯାହାକି ଯେକୌଣସି ଡେଟ୍ରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ମିଳିବାର ସମ୍ଭାବନା ରହିଛି।
ଏଇ ଡେଟ୍ ଭିତରେ ଯେଉଁମାନେ ତାଙ୍କର ଯାହା ବି ତ୍ରୁଟି ରହିଥିଲା, ସେହିସବୁ ଯଦି ସମାଧାନ କରିବା ପାଇଁ ଚାହୁଁଛନ୍ତି, ଅତି ଶୀଘ୍ର ତାଙ୍କର ସେହିସବୁ ସମାଧାନ କରିଦିଅନ୍ତୁ। ସମାଧାନ କରିଦେଲା ପରେ ଆପଣ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ।